ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ତୃତୀୟ ପାଳି ଗୁରୁବାର, ଆଉ ଆମ ଗଞ୍ଜାମ ଜିଲ୍ଲାରେ କେମିତି ପାଳନ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ କିଛି ସ୍ପେଶାଲ୍ ଅଛି ଭିଡ଼ିଓରେ, ତ ଦେଖିଲେ ଜାଣିପାରିବେ। ତ ଏତିକି ରିକ୍ୱେଷ୍ଟ ସବୁ ସବସ୍କ୍ରାଇବରମାନଙ୍କୁ, ପ୍ଲିଜ୍ ଆସିକି ସମସ୍ତେ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଆମେ ଯିବା ଏବେ ସେ ଘରକୁ ଯିବା ଆଉ ରୋଷେଇ ବାସ ସବୁ ହେବ। ତ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଚାଲନ୍ତୁ, ଏଇଟାକୁ ତ ରେଡ଼ି କରିବାର ଅଛି। ସକାଳୁ ସକାଳୁ ବ୍ରସ୍ କରିଦେଲାଣି। ଯିବା ଆଗକୁ, ଟ୍ୟୁସନ୍ ଛାଡ଼ିଦେବା, ଚାଲିବା ସେ ଘରକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇ ଘରକୁ ଏବେ ଆସିଗଲିଣି ଆଉ ଯିବା ଏବେ ରୋଷେଇ କରିବା। ଆଉ ଦେଖନ୍ତୁ, ମାନେ ଥଣ୍ଡା ଏତେ ଜୋରସେ ଲାଗୁଛି ଆଉ କହିବା କଥା ନାହିଁ। ଚୁଲିରେ ରୋଷେଇ ତ ବହୁତ ଉଷୁମ ଉଷୁମ ଲାଗୁଛି ସେଥିପାଇଁ। ଆଉ ଏଇଠି ଆମର ବାଳଭୋଗ ସରିଗଲାଣି ମାଆଙ୍କର। ତ ମାମା ତାଙ୍କୁ ଦେଖନ୍ତୁ ଘୋଡ଼େଇ ଦେଇଛନ୍ତି, କପଡ଼ାଟାକୁ ପୁରା ଘୋଡ଼େଇ ଦେଇଛନ୍ତି। ଆହୁରି କହିଲେ କହୁଛନ୍ତି ନା ଆଉ ମାଆଙ୍କୁ ହଳଦୀ ପାଣିରେ ଗାଧେଇଲା ପରେ ଶୀତ ଲାଗୁଛି, ସେଥିପାଇଁ ମୁଁ ଘୋଡ଼େଇ ଦେଇଛି। ତ ଗୁଆକୁ ଆମର ହଳଦୀ ପାଣିରେ ସବୁ ଧୁଆ ହେଉଛି, ଅଁଳା ପତ୍ର ଆଉ ହଳଦୀରେ ଧୁଆ ହେଉଛି, ସମସ୍ତେ ଜାଣିଛନ୍ତି। ଦେଖନ୍ତୁ ଆମର ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ମୂର୍ତ୍ତି, ହାତୀ, ଆଉ ସମସ୍ତଙ୍କ ଘରେ ଏମିତି ପୂଜା ପାଆନ୍ତି, ଆମର ବି ସେମିତି ପୂଜା ପାଆନ୍ତି। ତ ଶେଷ ପାଳି କି ଲାଷ୍ଟ ପାଳି କି ଆମର ତ ଚାଉଳ ଧାନ ପୂଜା ହୁଏ, କିନ୍ତୁ ଏଇ ପାଳିରେ ପୂଜା ହେବନି। ଆଉ ଆମର ଦେଖନ୍ତୁ ସବୁ ଜଗତନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ଆଉ ଗଣେଶ, ସାଇବାବା, ସବୁ ମାନେ ତାରାତାରିଣୀ। ଆଉ ଏଇଠି ଆମର ଘର ଇଷ୍ଟ ଦେବୀ ହେଲେ ତାରାତାରିଣୀ। ତ ଆମର ଘର ଇଷ୍ଟଙ୍କର ମୁଁ ବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେଲି। ତ ଦେଖନ୍ତୁ ଆମର ବାଳଭୋଗ ତିଆରି ହେଇଗଲାଣି। ଆଉ ଏଇଠି ଆମର ପୁଳି, ଚକୁଳି, ବରା ଆଉ ଶାଗ ଭଜା, ନଡ଼ିଆ କୋର, ଡାଲି ଆଉ କ୍ଷୀରି, ଏଣ୍ଡୁରି ପିଠା ବା ଇଡ଼ଲି ପିଠା କେଉଁଠି କ'ଣ କହନ୍ତି। ତ ଏଇଠି ଆମର ଭାତ ହେଇଗଲାଣି। ଆଉ ଏଠି ଆମର ଦେଖନ୍ତୁ ତରକାରୀ ସବୁ ହେଇଗଲାଣି। ଆଉ ମାଆଙ୍କର ପୂଜା ଆରମ୍ଭ ହେବ ଆଉ ଥରେ। ବାଳ ଭୋଗ ହେଇଯାଇଛି, ଶଙ୍କୁଡ଼ି ଭୋଗ ହେବ, ଆଉ ଖାଲି ଖେଚୁଡ଼ି ଭାତ ରହିଲା, ଖଟା ରହିଲା। ତ ଦେଖନ୍ତୁ ଖଟାଟା ଆମର ଫୁଟିଗଲାଣି, ଖଟା ବି ହେବାକୁ ଗଲାଣି। ଆଉ ଚୁଲି ରୋଷେଇ ତ ବହୁତ ଟେଷ୍ଟ ଜାଣିଥିବେ। ଆଉ ଶୀତ ଯେଉଁ ଲାଗୁଛି, ଆଉ ଚୁଲି ପାଖରେ ବସିଲେ ଶୀତ ଲାଗୁନି। ତ ଖଟା ହେଇଗଲା, ଏବେ ମୁଁ ବସାଉଛି ଖେଚୁଡ଼ି ଭାତ। ତ ଖେଚୁଡ଼ି ଭାତ ଆମର ମିଠା ମିଠା ଲାଗିବ, ଟିକେ ହାଲକା ମିଠା କରିଛି, ବେଶୀ ମିଠା ହେଲେ ଖାଇବାକୁ ଭଲ ଲାଗିବନି। ତାପରେ ଏତେ ସାରା ରୋଷେଇ ହେଇଯାଇଛି, ସବୁ ଗୁଡ଼ାକ ଖାଇବାକୁ ହିଁ ଇଚ୍ଛା ହେବନି ନା, ସେଥିପାଇଁ ଅଳ୍ପ ହିଁ କରିଦେଇଛୁ। ତ ଖେଚୁଡ଼ି ଭାତ ଆମର ବସେଇଦେଲି। ଆଉ ଚୁଲିରେ ରୋଷେଇ କରିବାଟା ବହୁତ ମାନେ ଟେଷ୍ଟ ଲାଗେ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets.
ଏବେ ଭୋଗ ବାଢ଼ା ହେଇଯିବ ଆମର ଶଙ୍କୁଡ଼ି ଭୋଗ କରିବାକୁ। ଭୋଗ ବାଢ଼ା ହେଇଯାଉଛି। ମାମା ଏବେ ବାଢ଼ୁଛନ୍ତି ଭାତ। ଯାହା ଯାହା ଆମର ରୋଷେଇ ହେଇଛି, କଦଳୀ ଭଜା, ଶାଗ ଭଜା, ତରକାରୀ ସବୁ ବାଢ଼ି ଦେଉଛନ୍ତି ମାମା।
ଦେଖି ହଉଛି, ଦେଖି ସାରିଲେଣି। କପଡ଼ାଟା ନା ଇଏ ମାନେ ମହାପ୍ରଭୁ ବସିବା ପୂର୍ବରୁ ପଛ ବାଡୁ ଯଦି ଆଣିକିରି ପକେଇବ ବୋଲେ ମହାପ୍ରଭୁ ଘୋଡ଼ି ହେଇକି ସାଇଜିରେ ରହିବେ। ତମେ ପୁରା ମହାପ୍ରଭୁ ଘୋଡ଼େଇ ଦେଇଛ, ଶୀତ ଲାଗୁଛି ନାଇଁ? ଲକ୍ଷ୍ମୀ ମହାପ୍ରଭୁଙ୍କୁ ଶୀତ ଲାଗୁଛି, ସେଥିପାଇଁ ତମେ ଘୋଡ଼େଇ ଦଉଛ। ଆ ମାମା, ଜେ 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 ଜେ। ହଁ ହଁ ମା, ଜେ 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 ଜେ। ହଁ ହଁ, ମା କହିଲା ହଳଦୀ ପାଣିରେ ଗାଧଉ ଗାଧଉ ମାଙ୍କୁ ଶୀତ ହଉଛି, ସେଥିପାଇଁ ଘୋଡ଼େଇ ଦଉଛି ମା। ଘୋଡ଼ଉ, ହଁ ହେଲା। ଆଉ ନାତୁଣୀ ହେଲେ ଗଲେ ଭଲ। ହଁ, ଘୋଡ଼ା ଲୋ, ଭଲ ଭଲ ଭଲ।
ଚଟୁ ନେଇଛୁ କିଲୋ?
ହଁ।
ଚଟୁ ନେଲୁ?
ହଁ, ଯା ଦେଖୁ ଯା ଧୀରେ। ଏ ହୁଳୁହୁଳା ପକା, ହୁଳୁହୁଳା ପକା ମହାପ୍ରଭୁ ଜେଜେ। ଝିଅ, ହୁଳୁହୁଳା ପକେଇଲୁ, ହୁଳୁହୁଳା ପକେଇଦେ। ଅಯ್ୟೋ ଅಯ್ୟୋ। ସବୁ ଆଳତି ଯା ଲଗଉନ। ଧୂପ ଦୀପ ସବୁ ବୁଲେଇ ଦଉନ। ଧୂପ ଦୀପ ବୁଲେଇ ଦିଅ, ବୁଲେଇକି ଦିଅ ତାପରେ। ଚୁଟିକି ଏଡା।
ଏଠି ମୁଣ୍ଡିଆ ମାରେ।
ଏଡା।
ସେଇଟା ମାରିଲେ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଏଠି ମୁଣ୍ଡିଆ ମାରିଦେ। ତୁ ଜାନା ଝିଅ।
ସକାଳୁ ତ ଚୁଟକିକୁ ମୁଁ ଓଦାରେ ପୋଛାପୋଛି କରିଦେଇଥିଲି ବ୍ରସ୍ କରେଇକି, ଆଉ ଏବେ ମାମା ତାକୁ ଟିକେ ଗାଧା ଗାଧି କରିଦେଉଛନ୍ତି। ଏବେ ଯିବା ଆମର ଲକ୍ଷ୍ମୀ ପୁରାଣ ପଢ଼ିବା।
ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ଭାରିଜାକୁ ଘେନି ତୁଇ ବାହାରେ ରହିବୁ। ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲିଣ ରଙ୍ଗ ଅଧରେ କହିଲେ। ଦେଉଳର ସିଂହ ଦ୍ୱାରେ ପ୍ରବେଶ ହୋଇଲେ, ରୁଦ୍ଧମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ, ତେଣେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁକିର ବାସ, ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଚାରି କୋଣେ ଦେଲି ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନ ପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇଣ ସେଠାରୁ ବିଜେ କରି ଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ, ଏବେ ଶୁଣ ହେ ନାରଦ ପୂର୍ବ ଭାରତୀ। ସିଂହ ଦୁଆରେ ବିଜୟା ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ଯେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଡ଼ି ମୁହିଁ ମାଣଇ ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ଜ୍ୟେଷ୍ଠ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ, ଧିକାର ବହୁତ ମତେ କଲେ ବଡ଼ ଭାଇ। ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ତୋଠାରୁ ପାପିନୀ ଆଉ ସଂସାରରେ ନାହିଁ, ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନରୁହ ମୋ ପୁର। ତୋହଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଦେବୀ ବୋଲୁଛନ୍ତି ଠାକୁରଙ୍କୁ ଛାଇ। ଛାଡ଼ପତ୍ର ଦେଇ ମତେ ଦିଅ ଘଉଡ଼ାଇ, ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ
ଲକ୍ଷ୍ମୀ ପୁରାଣ ଆମର ପଢ଼ା ସରିଲା, ମାଆଙ୍କର ପୂଜା ଶେଷ ହେଇକି ଆମର ମାମା ଦୁଇ ଚାଉଳ ଦେଇକିରି ସବୁ ଆମର ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଆଉ ଲକ୍ଷ୍ମୀ ମୂର୍ତ୍ତି, ଶଙ୍ଖ, ଆମର ଗୁଆ ସବୁ ଗୁଡ଼ାକୁ ଆମର ବ୍ରତ ପେଢ଼ିରେ ରଖିଦେଲେ। ରଖିକି ମାମା ସେଗୁଡ଼ାକୁ ବାନ୍ଧିକି ସାଇତିକି ରଖିବାକୁ ପଡ଼ୁଛି, କାହିଁକି ନା ମୂଷା ଲାଗିବେ ବୋଲେ କ'ଣ ଯେ କାଟିଦେବେ କପଡ଼ା ପତ୍ର। ତ ଏବେ ଆମର ଯେଉଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ହେଇଥିଲା ଆଉ ବଳଭଦ୍ରଙ୍କୁ।
ପୂଜା ହେଇଥିଲା ପତ୍ର, ଆମେ ସବୁ ଭୋଗ ଖାଇ ବସିଲୁ। ଆଉ ଏଇ ଭୋଗଟା ଯଦି ଖାଇଦେବେ ନା, ଆଉ ଦିନ ସାରା ଆପଣମାନଙ୍କୁ ଭୋକ କ'ଣ, ନିଦ ଖାଲି ଲାଗୁଥିବ। ମୁଁ ବହି ପଢ଼ିଲା ସମୟରେ ହିଁ ନିଦ ଲାଗିଯାଏ। କାହାକୁ ଏମିତି ଲାଗେ ନିଶ୍ଚିତ ମାନେ କମେଣ୍ଟ କରିକି କହିବେ। ତ ଖାଇସାରିବା ପରେ ଛାତ ଉପରେ ଆସିଲେ ଟିକେ ଖରା ପଇବାକୁ, ତ ବହୁତ ଭଲ ଲାଗିଲା।
ତ ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା, ଆଉ ଭିଡ଼ିଓ ଆଗକୁ ନେବାନି। ଆଉ ପାର୍ସଲ ଏତେବେଳେ ପର୍ଯ୍ୟନ୍ତ କିଛି ଆସିଲାନି, ଆଉ ତ କାଲିକି ଆସିଲେ ଆସିପାରେ, କଲ୍ ଆସିଥିଲା। ଆଉ ଆଜିରେ ଠିକ୍ ଦେଇପାରିବେ କି ନାହିଁ ବି ପାର୍ସଲ ବାଲା କହିଲେ। ତ କାଲିକି ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କ'ଣ ପାର୍ସଲ ମଗେଇଥିଲି ମାନେ ଫ୍ଲିପକାର୍ଟରୁ, ଆଉ ସେଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଯଦି ଆଜିର ଭଲ ଲାଗିଥିବ, ଆମର ତୃତୀୟ ପାଳି ଗୁରୁବାର କେମିତି ପୂଜା ହେଲା ସମସ୍ତେ ତ ଜାଣିଲେ, ଆଉ କେମିତି ପାଳିଲୁ ଆମେ ତ ଆପଣମାନେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ମେଘ ପବନ ଆସିଲାଣି ଲାଗୁଛି, ପବନ ଜୋରସେ ହେଉଛି, ଥଣ୍ଡା ବି ଲାଗିଲାଣି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Bye bye.